ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଇଏ ମା, ଇଏ ଦୁଃଖ ସ୍ୱାଭାବିକ, ଗୋଟେ ମାର ଆଖିର ଲୁହ କ୍ଷୋଭ। ଇଏ ମା ତାର ଆଉ ଗୋଟେ ପୁଅକୁ ବି ହରେଇଛି ଏବଂ ଇଏ ତାଙ୍କ ସ୍ୱାମୀଙ୍କୁ ବି ହରେଇଛନ୍ତି। ମାନେ ଭାବନ୍ତୁ ଯେ ଦୁଃଖର ପାହାଡ଼ ୟାଙ୍କ ଉପରେ, ଏବଂ ସେ ଯାହା ଯାହା ନାଁ ନେଉଛନ୍ତି ସେ ତଦନ୍ତ ସାପେକ୍ଷ, ମୁଁ ତା ଭିତରକୁ ଯିବିନି। କିନ୍ତୁ ପ୍ରଶ୍ନ ହେଉଛି ଯେ 36 ବର୍ଷରେ ୟାଙ୍କ ପାଖରେ, ହ୍ୟୁମାନଙ୍କ ପାଖରେ କ'ଣ ନଥିଲା? ଷ୍ଟାରଡମ୍ ଥିଲା, ପପୁଲାର ଏତେ ଥିଲେ ଯେ ଷ୍ଟାର ମାନେ ବି ଫିକା ପଡ଼ିଯାଉଥିଲେ ହ୍ୟୁମାନଙ୍କ ଆଗରେ। ତାଙ୍କ ଗୀତ ଶୁଣିବା ପାଇଁ ଲମ୍ବା ଲାଇନ୍ ଲାଗୁଥିଲା, ମଞ୍ଚ ଭରପୁର ହେଇଯାଉଥିଲା, ସବୁ ଥିଲା, ପଇସା ଥିଲା, ପପୁଲାରିଟି ଥିଲା, ନା ଯାହା କୁହନ୍ତି ସବୁ ଥିଲା ତାଙ୍କ ପାଖରେ। କିନ୍ତୁ ବୋଧ ହୁଏ ତାଙ୍କୁ ବାଟ ଦେଖାଇବା ପାଇଁ ଭଲ ବନ୍ଧୁଟିଏ ନଥିଲା। ଯେଉଁମାନେ ବନ୍ଧୁ ଥିଲେ ବୋଧ ହୁଏ ସେମାନେ ବୈରୀ ହିଁ ସାଜିଥିଲେ। ଯେଉଁମାନେ ଆଜି ଆସିକି ବହୁତ ବଡ଼ ବଡ଼ କଥା କହୁଛନ୍ତି, ସେମାନେ ହୁଏତ ତାଙ୍କୁ ଯଦି କୁସଙ୍ଗରେ ନ ନେଇଥାନ୍ତେ, ହୁଏତ ୟାଙ୍କ ସହିତ ସେମିତି ଘଟି ନଥାନ୍ତା। ଯେଉଁମାନେ ତାଙ୍କ ପାରିବାରିକ ବିବାଦକୁ ଆହୁରି ଆଗକୁ ବଢ଼େଇଥିଲେ, ଯେଉଁମାନେ ତାଙ୍କୁ କୁସଙ୍ଗକୁ ନେଇଥିଲେ, ସେ ଭାଇମାନେ କୋଉଠି ଥିଲେ? ଗୋଟେ ଷ୍ଟାର, ଗୋଟେ ସେଲିବ୍ରିଟି, ଇଏ କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ମୁଁ ସବୁ ଇଣ୍ଡଷ୍ଟ୍ରି କଥା କହୁଛି। ସମସ୍ତେ ଆମେ ବି ଚାପରେ କାମ କରୁଛୁ, ଆପଣମାନଙ୍କ ଭିତରୁ ବହୁତ ଜଣ ବି ଚାପରେ କାମ କରୁଥିବେ। ଜୀବନ ଅଛି ମାନେ ପ୍ରେସର ଅଛି, ଚାପ ଅଛି, କିନ୍ତୁ ସେ ଚାପକୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ସେମିତି ବନ୍ଧୁ ଦରକାର, ସେମିତି ଫ୍ରେଣ୍ଡ ସର୍କଲ ଦରକାର, ସେମିତି ଆଟମୋସ୍ଫିୟର ଦରକାର, ଯୋଉଟା ବୋଧ ହ୍ୟୁମାନଙ୍କ ପାଖରେ ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।